ଚର୍ଚ୍ଚାରେ ଆରଆରଆର ଫିଲ୍ମର ନାଟୁ ନାଟୁ ସଙ୍ଗ। ନାଟୁ ନାଟୁର ସୁପରହିଟ୍ ଟ୍ରାକରେ ନାଚିଲେ କୋରିଆର ରାଷ୍ଟ୍ରଦୂତ। ରାଷ୍ଟ୍ରଦୂତଙ୍କ ଏହି ଭିଡିଓକୁ ଟ୍ୱିଟ୍ କରି ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଦିନକୁ ଦିନ ବଢ଼ିବାରେ ଲାଗିଛି ଦକ୍ଷିଣ ଭାରତୀୟ ଫିଲ୍ମ ଆରଆରଆରର କ୍ରେଜ୍। ଆକ୍ସନ, ଡାଇଲଗ ସହ ସଙ୍ଗ ଆଉ ଡାନ୍ସ ଷ୍ଟେପ୍ ହିଁ ଏହି ଫିଲ୍ମର ବିଶେଷ ଆକର୍ଷଣ ଥିଲା। ତେବେ ସବୁଠାରୁ ଅଧିକ ଭାଇରାଲ ହେଉଥିଲା ନାଟୁ ନାଟୁ ଗୀତ। ଏହି ନାଟୁ ନାଟୁ ଗୀତର ଫିଭର କେବଳ ଦେଶରେ ନୁହେଁ, ବିଦେଶରେ ବି ଦେଖିବାକୁ ମିଳିଥିଲା। ତେବେ ଏହି ନାଟୁ ନାଟୁ ଗୀତର ଡାନ୍ସ ଏବେ ଭାଇରାଲ ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ନାଟୁ ନାଟୁ ଗୀତରେ ନାଚିଲେ ଦକ୍ଷିଣ କୋରିଆର ରାଷ୍ଟ୍ରଦୂତ। ଭାରତରେ ଥିବା ଦକ୍ଷିଣ କୋରିଆ ରାଷ୍ଟ୍ରଦୂତ ଚାଙ୍ଗ ଜେ ବୋକ୍ ଏବଂ ଦୂତାବାସର ଅନ୍ୟ କର୍ମଚାରୀମାନେ ନାଟୁ ନାଟୁ ଗୀତରେ ନାଚୁଥିବାର ଦେଖିବାକୁ ମିଳିଛି। ମାତ୍ର 53 ସେକେଣ୍ଡର ଏହି ଭିଡିଓଟି ଏବେ ଚର୍ଚ୍ଚାରେ ରହିଛି। ସବୁଠାରୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଭିଡିଓଟିକୁ ଟ୍ୱିଟ୍ କରିଛନ୍ତି। ଅନେକ ସୋସିଆଲ ମିଡିଆ ୟୁଜର୍ସ କମେଣ୍ଟ ଦେଇ କୋରିଆ ରାଷ୍ଟ୍ରଦୂତଙ୍କ ନାଚକୁ ପସନ୍ଦ କରିଛନ୍ତି। ତେବେ ନାଟୁ ନାଟୁ ଶ୍ରେଷ୍ଠ ସଙ୍ଗୀତ ବର୍ଗରେ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ ପାଇବା ସହ ମାସେ ପୂର୍ବରୁ ଏହି ଗୀତ 2023 ଓସ୍କାର ପାଇଁ ବେଷ୍ଟ ଅରିଜିନାଲ ସଙ୍ଗ କ୍ୟାଟେଗୋରୀରେ ନମିନେସନ କରାଯାଇଛି। ନାଟୁ ନାଟୁ ତାର ସୁପରହିଟ୍ ଟ୍ରାକ୍ ପାଇଁ ଫେମସ୍ ଥିବାବେଳେ କୋରିଆର ରାଷ୍ଟ୍ରଦୂତଙ୍କର ଡାନ୍ସ ଏହାର କ୍ରେଜ୍ ଆହୁରି ବଢ଼ାଇ ଦେଇଛି। ଏହି ଭିଡିଓ ଭାଇରାଲ ହେବା ପରେ କେତେକ ଉପଭୋକ୍ତା ଏହାକୁ ଏକ ରୋମାଞ୍ଚକର ପ୍ରଦର୍ଶନ ବୋଲି କହିଥିବା ବେଳେ ଅନ୍ୟମାନେ କହିଛନ୍ତି ଯେ ଏହା ସମସ୍ତ ଭାରତୀୟଙ୍କ ପାଇଁ ଗର୍ବର ମୁହୂର୍ତ୍ତ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।